ଆଇପିଏଲ୍ 2023ର ଶୁକ୍ରବାର ଖେଳାଯାଇଥିବା 29ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ସିଏସ୍କେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଟସ୍ ଜିତି ପ୍ରଥମେ ହାଇଦ୍ରାବାଦକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ଏହି ମ୍ୟାଚ୍ରେ ଧୋନି ନିଜ ନାମରେ ଆଇପିଏଲ୍ର ଏମିତି ଏକ ମହାରେକର୍ଡ କରିନେଇଛନ୍ତି, ଯାହାକୁ ଭାଙ୍ଗିବା ତ ଦୂରର କଥା, ବରାବର କରିବାକୁ ମଧ୍ୟ ମହାନ ଖେଳାଳିମାନଙ୍କ ଝାଳ ବହିଯିବ। ତାହେଲେ ମହେନ୍ଦ୍ର ସିଂ ଧୋନି କ'ଣ ଏମିତି ମହାରେକର୍ଡ କରିଛନ୍ତି, ଜାଣିବା ପୂର୍ବରୁ ଆପଣ ଯଦି ତାଙ୍କର ଜଣେ ଫ୍ୟାନ୍ ଅଟନ୍ତି ଓ ଭାରତୀୟ କ୍ରିକେଟ ଦଳକୁ ସମର୍ଥନ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରେ ନିଜ ନାମରେ ଏକ ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି। ଆଉ ଏହା କରିବାରେ ଧୋନି ଆଇପିଏଲ୍ ଇତିହାସର ପ୍ରଥମ ଖେଳାଳି ବନିଯାଇଛନ୍ତି, ଯିଏକି ୱିକେଟ୍ କିପିଂ କରି 200 ଖେଳାଳିଙ୍କୁ ଆଉଟ୍ କରିଛନ୍ତି। ଏଥିରେ କ୍ୟାଚ୍ ଆଉଟ୍, ଷ୍ଟମ୍ପିଂ ଓ ରନ୍ ଆଉଟ୍ ସାମିଲ ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ପୂର୍ବରୁ ଏହି କୀର୍ତ୍ତିମାନ କୌଣସି ବି ୱିକେଟ୍ କିପର ଆଇପିଏଲ୍ ଇତିହାସରେ କରିପାରିନାହାନ୍ତି। ଧନ୍ୟବାଦ।